ଚର୍ଚ୍ଚାରେ ଉଦୟାନିଧି ଷ୍ଟାଲିନ, ବିବାଦୀୟ ବୟାନକୁ ନେଇ ସମାଲୋଚିତ। ମୋଦିଙ୍କୁ କହିଲେ 28 ପଇସା ପ୍ରଧାନମନ୍ତ୍ରୀ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ଉଦୟାନିଧି ଷ୍ଟାଲିନ ଶନିବାର ପାଣ୍ଠି ଆବଣ୍ଟନ ଉପରେ ଭାଜପା ନେତୃତ୍ୱାଧୀନ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାରଙ୍କୁ ଅର୍ଥ ଆବଣ୍ଟନରେ ମୋଦି ସରକାର ଭେଦଭାବ କରିଥିବା ଅଭିଯୋଗ କରିଛନ୍ତି ଏମ୍.କେ. ଷ୍ଟାଲିନ। ରାମନାଥପୁରମ ଏବଂ ଥେନିରେ ପୃଥକ ରାଲିକୁ ସମ୍ବୋଧିତ କରି ଉଦୟାନିଧି ଷ୍ଟାଲିନ କହିଛନ୍ତି ଯେ ଯଦି ତାମିଲନାଡୁ କେନ୍ଦ୍ର ସରକାରଙ୍କୁ ଟିକସ ହିସାବରେ ଗୋଟିଏ ଟଙ୍କା ଦିଅନ୍ତି, ତେବେ କେନ୍ଦ୍ର ସରକାର ଆମକୁ ମାତ୍ର 28 ପଇସା ଫେରସ୍ତ କରୁଛନ୍ତି, ଯେଉଁଠାରେ ଭାଜପା ଶାସିତ ରାଜ୍ୟରେ ଅଧିକ ପାଣ୍ଠି ଦିଆଯାଉଛି। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ 28 ପଇସା ପ୍ରଧାନମନ୍ତ୍ରୀ ବୋଲି କହିବା ଉଚିତ। କେବଳ ଏତିକି ନୁହେଁ, ଜାତୀୟ ଶିକ୍ଷାନୀତି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଷ୍ଟାଲିନ କହିଛନ୍ତି ଯେ କେନ୍ଦ୍ରର ଏହି ନୀତି ରାଜ୍ୟ ବିରୋଧୀ, ଏହା ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିଦେବ। ଆଉ ଯଦି ଭାଜପା ସରକାର ପୁଣି କ୍ଷମତାକୁ ଆସନ୍ତି, ତେବେ ଦେଶରୁ ଫେଡେରାଲବାଦ ଶେଷ ହେବ। ଆଉ ଏମିତି ସମୟ ଆସିବ, ରାଜ୍ୟଗୁଡ଼ିକର ଅସ୍ତିତ୍ୱ ହଜିଯିବ। ତେବେ ଆଗାମୀ ଲୋକସଭା ନିର୍ବାଚନ 2024 ସ୍ଥିର କରିବ ଭାରତରେ ଗଣତନ୍ତ୍ର ଜାରି ରହିବ କି ନାହିଁ ବୋଲି ଷ୍ଟାଲିନ କହିଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।